ନମସ୍କାର। ମଣିଷ ପରିସ୍ଥିତିର ଦାସ। ଆଉ ଜୀବନରେ ଏମିତି ବହୁତ ପରିସ୍ଥିତି ଆସିଥାଏ, ଯାହାକୁ ସାମ୍ନା କରିବା ପାଇଁ ସାହସ ନଥାଏ। କିନ୍ତୁ ଏଇ କେଉଁ ପ୍ରକାର ବି ପରିସ୍ଥିତି ହେଉ, ଏ ପରିସ୍ଥିତି ସହିତ ସାମ୍ନା କରିବାର ଦୁଇଟି ପନ୍ଥା, ଦୁଇଟି ମୂଳ ଲକ୍ଷ୍ୟ ରହିବା ଦରକାର। ଯଦି କିଛି ଭୁଲ ହେଇଛି, ତାକୁ ସ୍ୱୀକାର କରିବା। ଯଦି ଠିକ୍ ହେଇଛି, ତାକୁ ବ୍ୟକ୍ତ କରିବା। ତାପରେ ବି ଯଦି କିଛି ହେଇପାରୁନି, କ୍ଷମା ମାଗିବା। ତେଣୁ ସମସ୍ତେ ଏହା କରିବା ପାଇଁ ଭଲ ପାଇନଥାନ୍ତି, କିନ୍ତୁ ଯଦି କରନ୍ତି ବହୁତ ଭଲ ହୋଇଥାଏ।